ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 7 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 7 ତାରିଖ ଗୁରୁବାର, ସିଂହ ମାସ 22 ଦିନ ଏବଂ ଭାଦ୍ରବ ମାସ 16 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀକୃଷ୍ଣ ଜନ୍ମ, ନନ୍ଦୋତ୍ସବ ଏବଂ ଶ୍ରୀହରି ଜନ୍ମ ମଥୁରା ଏବଂ ଦ୍ୱାରିକାରେ ମହୋତ୍ସବ ପାଳନ କରାଯିବ। ଆଜିର ତିଥି ହେଉଅଛି ଅଷ୍ଟମୀ, ଦିବା 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ହେଉଅଛି ରୋହିଣୀ ନକ୍ଷତ୍ର, ଦିବା 10 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ବୃଷଚନ୍ଦ୍ର, ରାତ୍ରି 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 33 ମିନିଟ୍ 25 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର। ଯେଉଁମାନେ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ଐଶାନ୍ୟ କୋଣରେ, ଦିବା 4 ଘଣ୍ଟା 15 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 1 ଘଣ୍ଟା 15 ମିନିଟ୍ ଠାରୁ ଦିବା 2 ଘଣ୍ଟା 48 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ରାହୁକାଳ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ରାଶିଫଳରେ ଜାଣିବେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଦିନଟି ଆଜି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଆର୍ଥିକ ହାନି ଯୋଗ ରହୁଅଛି, ଅର୍ଥକ୍ଷୟ ହେବ, ବ୍ୟବସାୟରେ ଅବନତି ଦେଖାଦେବ, ବ୍ୟୟ ବୃଦ୍ଧି ହେବ। କୌଣସି ବ୍ୟକ୍ତିଙ୍କୁ ନିଜର ଭାବି ଧାର କରଜ ଦିଅନ୍ତୁ ନାହିଁ। ଧାର କରଜ ଦେବା ଦ୍ୱାରା ଆପଣ କ୍ଷୟକ୍ଷତି ବା ନୁକସାନ ସହିବାକୁ ପଡ଼ିବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ, ଆର୍ଥିକ ସଙ୍କଟ ଦେଖାଦେବ, କୌଣସି ଲୋନ୍ ନେବାକୁ ପଡ଼ିପାରେ, ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଧାର କରଜ ଦିଅନ୍ତୁ ନାହିଁ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜର ପୁରୁଣା ବନ୍ଧୁବାନ୍ଧବମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ନିଜର ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, ବନ୍ଧୁ ଦର୍ଶନ ଯୋଗ ରହିଅଛି। ନିଜ ପ୍ରିୟଜନମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ପୂଜାର୍ଚ୍ଚନା ପ୍ରତି ମନ ଲାଗିବ। ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଆଜି ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ବିଭିନ୍ନ ଦିଗରୁ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ, ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର, ପଇସାପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେମାନେ ଆଜି ଦିନରେ ବିଶେଷ ଯତ୍ନ ରହିବା ବା ସତର୍କ ରହିବା ଆବଶ୍ୟକ ଅଟେ। ଆଜି ଆପଣଙ୍କର ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ, ଆର୍ଥିକ ସଙ୍କଟ ଦେଖାଦେବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଆଜି ଆପଣଙ୍କୁ ଧାର କରଜ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ ଭାବରେ ନୂତନ ଆୟ ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ବା ଆୟର ସ୍ରୋତ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଯଦି ଲାଗି ରହୁଥିଲା, ଆଜି ତାହା ଦୂର ହେବ। କୌଣସି ଜାଗାରେ ଆପଣଙ୍କର ଯଦି ଅର୍ଥ ସମ୍ବନ୍ଧୀୟ କାରବାର ରହିଯାଇଥିଲା, ତାହା ଆଜି ପୂରଣ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କର ଆୟ ବୃଦ୍ଧି ହେବ। ଆଜି ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରରେ ବହୁତ ଉନ୍ନତି କରିପାରିବେ। ବିଶେଷ ଭାବରେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ, ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ ଆନନ୍ଦ ଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ମାନ ସମ୍ମାନ ପାଇବେ, ପ୍ରଶଂସା ପାଇବେ। ନିଜର କୌଳିକ ବୃତ୍ତିରେ ଆଜି ସଫଳତା ଲାଭ କରିବେ। ମନର ଶାନ୍ତି ମିଳିବ। ଆନନ୍ଦ ଉଲ୍ଲାସରେ ଦିନକୁ ଅତିବାହିତ କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଆଜି ଆପଣ ନିଜର ବନ୍ଧୁ ବାନ୍ଧବ, ପଡ଼ୋଶୀ, ସାଙ୍ଗସାଥିମାନଙ୍କ ସହଯୋଗ ନିଅନ୍ତୁ। ଆଜି ନିଜର ସାଙ୍ଗସାଥି, ବନ୍ଧୁ ବାନ୍ଧବମାନଙ୍କ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, ଅନ୍ୟଥା ବୃଥାରେ ସମୟ ଅତିବାହିତ କରିବେ। ତେଣୁ ଆଜି ଆପଣଙ୍କ ପକ୍ଷେ ବହୁତ ଭଲ ରହିବ। ନିଜର ବନ୍ଧୁ ବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ କରନ୍ତୁ, ସେଥିରେ ସଫଳତା ଲାଭ କରିବେ। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ଯଦି ଅଫିସରେ କାର୍ଯ୍ୟରତ ଅଛନ୍ତି, ତେବେ ନିଜର ସହଯୋଗୀମାନଙ୍କର ବା ନିଜର ଉପରସ୍ଥ ଅଧିକାରୀଙ୍କର, ନିଜର ସହଯୋଗୀ କର୍ମଚାରୀମାନଙ୍କର ସାହାଯ୍ୟ ନିଅନ୍ତୁ। ସେହି କାର୍ଯ୍ୟ କରିବେ, ସେଥିରେ ସଫଳତା ଲାଭ କରିବେ। ନିଜ ପରିବାରର ସହଯୋଗ ନିଅନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ନିଜ ପରିବାରର ସହଯୋଗ କ୍ରମେ କରନ୍ତୁ। ପାରିବାରିକ ସହଯୋଗ ବୃଦ୍ଧି ପାଇବ, ଯାହାଫଳରେ ଆପଣ ଆଜି ଉନ୍ନତିରୁ ଉନ୍ନତି କରିବେ, ସଫଳତାର ଲାଭ କରିବେ, କାର୍ଯ୍ୟରେ ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ, ଯଶ ବୃଦ୍ଧି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅଘଟଣ ଘଟିବା, ବିଭିନ୍ନ ପ୍ରକାର ଅଘଟଣ ଘଟିବ। ବିଭିନ୍ନ ପ୍ରକାର ଗାଲି କଲି, ଝେମଲା ଝାଣ୍ଟି, କଳହ ଇତ୍ୟାଦି ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ଆଜି ନିଜର ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ, ମନର ଶାନ୍ତି ରହିବ ନାହିଁ। ଯେକୌଣସି କାର୍ଯ୍ୟ କଲେ ସେଥିରେ ମନ ଲାଗିବ ନାହିଁ। ଅଯଥାରେ ହଇରାଣ ହରକତ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ଅଘଟଣ ଯୋଗୁଁ, ନିନ୍ଦା ଯୋଗୁଁ, କଳହ ଯୋଗୁଁ ମନର ଅସ୍ଥିରତା ଦେଖାଦେବ। ତେଣୁ ଆଜି ତୁଳା ରାଶିର ବ୍ୟକ୍ତିମାନେ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଅଯଥା ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସତର୍କତାର ସହିତ ଦିନକୁ ଅତିବାହିତ କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଧନ ଲାଭ ଯୋଗ ରହିଅଛି। ଅର୍ଥ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ପାଇବ। ଯେଉଁମାନଙ୍କର ପୂର୍ବରୁ କୌଣସି ଜାଗାରେ ଅର୍ଥ ଫସି ରହିଥିଲା, କୌଣସି ସାଙ୍ଗସାଥିକୁ ଧାର କରଜ ଦେଇଥିଲେ, ତାହା ଫେରି ପାଉନଥିଲେ, ଆଜି ତାହା ପ୍ରାପ୍ତ ହେବ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ଜାଗାରେ ଯଦି ଆପଣଙ୍କର ଅର୍ଥ ବିନିଯୋଗ କରିଛନ୍ତି ବା ଅର୍ଥ ପ୍ରାପ୍ତ ହେବାର ଅଛି, ତାହା ଆଜି ପ୍ରାପ୍ତ ହେବ। ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି କିମ୍ବା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଦିନଟି ଭଲ ରହିଅଛି। ଆଜି ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ ସେକ୍ଟରରେ ଆଜି କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ବିଶେଷ ଭାବରେ ଆଜି ବିଛା ରାଶିର ବ୍ୟକ୍ତିମାନେ ପଇସାପତ୍ର ସମ୍ବନ୍ଧୀୟ ଆର୍ଥିକ କାରବାର କରନ୍ତୁ, ଏଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଆୟ ବୃଦ୍ଧି ପାଇବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ।
ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ରହିବ। ବ୍ୟବସାୟରେ ଉନ୍ନତି କରିବେ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିଲେ ଲାଭାନ୍ୱିତ ହେବେ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଯଦି ଆପଣଙ୍କର ଅର୍ଥ ପ୍ରାପ୍ତ ହେବାର ଅଛି ବା ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ। କୌଣସି ବ୍ୟକ୍ତିକୁ ଧାର କରଜ ଦେଇଛନ୍ତି, ତାହା ପାଉନଥିଲେ, ତାହା ଆଜି ଫେରି ପାଇବେ। ବିଶେଷ ଭାବରେ ଧନୁ ରାଶିର ବ୍ୟକ୍ତିମାନଙ୍କର ଆଜି ଅର୍ଥପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଆୟ ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କଲେ ସେଥିରେ ସଫଳତା ଲାଭ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ମଧ୍ୟ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ପାରିବାରିକ ଅଶାନ୍ତି ଦେଖାଦେବ। ପାରିବାରିକ ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ନିଜର ପିଲା ଛୁଆମାନଙ୍କୁ ନେଇ ଚିନ୍ତା ବା ସମସ୍ୟା ଉତ୍ପନ୍ନ ହେବ। ଶାରୀରିକ ସମସ୍ୟା ଦେଖାଦେବ। ମାନସିକ ଚିନ୍ତାଗ୍ରସ୍ତ ହେବେ। ନିଜର ପୁତ୍ର ପୁତ୍ରୀମାନଙ୍କୁ ନେଇକି ଆଜି ଅନେକ ହଇରାଣ ହରକତ ହୋଇପାରନ୍ତି। ବିଭିନ୍ନ ସମସ୍ୟା ଉତ୍ପନ୍ନ ହୋଇପାରେ। ପଡ଼ୋଶୀମାନଙ୍କ ସହିତ ଝାମେଲା ଝାଣ୍ଟି କଳହ ହୋଇପାରେ ନିଜ ପିଲାମାନଙ୍କୁ ନେଇ, ନିଜର ସନ୍ତାନମାନଙ୍କୁ ନେଇ। ତେଣୁ ଆଜି ଆପଣ ନିଜର ସନ୍ତାନମାନଙ୍କୁ, ପିଲା ଛୁଆମାନଙ୍କୁ ଗାଇଡ଼ କରନ୍ତୁ, କଣ୍ଟ୍ରୋଲରେ ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଦିନଟି ଭଲ ରହିବ ଏବଂ ଦିନଟି ସୁନ୍ଦର ଆନନ୍ଦରେ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଅର୍ଥ ଚିନ୍ତା ବୃଦ୍ଧି ପାଇବ। ଧାର କରଜ କରିବାକୁ ପଡ଼ିବ। ଯଦି କାହାଠାରୁ ଧାର କରଜ କରିଛନ୍ତି, ସାହୁକାର ଠାରୁ, ତାହେଲେ ଆଜି ବଦନାମ ସହିବାକୁ ପଡ଼ିପାରେ। ସାହୁକାର ଆପଣଙ୍କୁ ପଇସା ପାଇଁ ଅପମାନିତ କରିପାରେ। ନିନ୍ଦା ବଦନାମ ସହିବାକୁ ପଡ଼ିପାରେ। ଯଦି ଆଜି କୌଣସି ଆର୍ଥିକ କାରବାର କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଭଲ ନାହିଁ, ଆଜି କରନ୍ତୁ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାରକୁ ଆଜି ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଆଜି ଆପଣଙ୍କ ଅର୍ଥ ସଙ୍କଟ ଦେଖାଦେବ। ଲୋନ୍ କରିବାକୁ ପଡ଼ିପାରେ, ହଇରାଣ ହେବେ। କୌଣସି ଜାଗାରୁ ଯଦି ଅର୍ଥ ଲୋନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ହଇରାଣ କରିବ। ବ୍ୟାଙ୍କିଂ କ୍ଷେତ୍ରରେ ହଇରାଣ ହେବେ। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦିନଟି ଆପଣ ଅର୍ଥ ସମ୍ବନ୍ଧୀୟ କୌଣସି କାମ କରନ୍ତୁ ନାହିଁ, ଦିନଟି ଭଲ ରହିବ। ଏହା ବ୍ୟତୀତ ଆପଣଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ, ସମାଜରେ ପ୍ରତିଷ୍ଠିତ ହେବେ, ନୂତନ ଆୟର ପନ୍ଥା ସୃଷ୍ଟି ହେବ। ସାଙ୍ଗଠନିକ କାର୍ଯ୍ୟରେ, ରାଜନୀତି କ୍ଷେତ୍ରରେ ସଫଳତା ଲାଭ କରିବେ। ମାନସିକ ଶାନ୍ତି ମିଳିବ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 7 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 8 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।